ତମ ଜୀବନ କାହାଣୀ ସହିତ ମୋ ଜୀବନ କାହାଣୀ ମିଶି ଯାଉଛି।
ମାନେ?
ମାନେ ମୋର ବି ଏ ଦୁନିଆରେ କେହି ନାହାନ୍ତି, କୋଉଠି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ଆଜି ଏଠି ତ କାଲି ସେଠି।
ତା ମାନେ ତୋର ବି ଘର ଦ୍ୱାର ନାହିଁ?
ନାଇଁ ମା।
ତାହେଲେ ତୁ ଏତେ ବଡ଼ ହେଲୁ କେମିତି?
ଶିଳ୍ପପତି ଦିବାକର ପଟ୍ଟନାୟକ ମତେ ପିଲାଟି ଦିନରୁ ପାଳି ପୋଷି ବଡ଼ କରିଛନ୍ତି।
ତୋ ନାଁ କଣ?
ନାଗର, କଳା ନାଗର।
ଏମିତି ନାଁ ତୋତେ କିଏ ଦେଇଛି ରେ?
ସେ ଯିଏ ଦେଇଛି ଠିକ କରିଛି। ଯୋଉ ପିଲାର ବାପା ମାର ପରିଚୟ ନାହିଁ, ତାର ପୁଣି ନାଁର ଆବଶ୍ୟକତା କ'ଣ ହବ? ଯିଏ ଯେମିତି ଡାକିଦେଲା ସେଇଟା ଗୋଟେ ନାଁ ହେଇଗଲା। ଛାଡ଼ ସେ କଥା। ଆଚ୍ଛା ମା, ତମେ ସେଦିନ ମତେ କହୁଥିଲ ତମେ ତମ ପୁଅକୁ ହଜେଇ ଦେଇଛ।
ହଁ ବାପା।
ତମେ କ'ଣ ତମ ପୁଅକୁ ଖୋଜି ପାଇବନି?
ଜାଣିନି, ଖୋଜି ପାଇଲେ ବି ମୋ ଅପରାଧ କ୍ଷମା କରି ସେ କଣ ମତେ ଆଉ ମା ବୋଲି ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବ। ଏ ମା ପୁଅର ସମ୍ପର୍କ କ'ଣ କଟି ଯାଇପାରେ? ଏଇ କିଛି ସମୟ ରାଗ, ରୋଷା, ଅଭିମାନ, ତାପରେ ନିଶ୍ଚୟ ମିଳନ ହବ।
ତୁ ସତ କହୁଛୁ? ସେ ମତେ କ୍ଷମା କରିଦେଇ ମା ବୋଲି ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବ। ଆଚ୍ଛା ମା, ମୁଁ ତମ ଗୋଟେ କଥା କହିବି, ରଖିବ?
କୋଉ କଥା ପୁଅ?
ମୋର ମା ନାହିଁ, ତମର ପୁଅ ନାହିଁ, ଆମେ ଦୁହେଁ ମା ପୁଅ ହେଇଗଲେ କ୍ଷତି କ'ଣ ହୁଅନ୍ତା?
ନାଗର!
ଏ ନାଗର କେବେ ବି ତା ମାର ପଣତ କାନିକୁ ଛୁଇଁନି, ମାର ପଣତ କାନିର ସ୍ନେହ ମମତାକୁ କେବେ ବି ଅନୁଭବ କରିନି। ଦବୁ ତୋ ପଣତଟା ମୋ ଆଡ଼କୁ ବଢ଼େଇ ଦବୁ ମା? ମତେ ପୁଅ କରି ଥରୁଟେ ତୋ ପଣତରେ ଗଡ଼େଇ ଦବୁ? କହ ମା, ମତେ ଥରୁଟିଏ ପୁଅ କରି ତୋ ପଣତରେ ଗଡ଼େଇ ଦବୁ ମା?
ନାଗର!